ଜୋରସୋରରେ ଚାଲିଛି ରାସ୍ତା କାମ। ଇଏ ହେଉଛି ଏକାମ୍ରକାନନରୁ ହାତିଆଶୁଣୀ ରାସ୍ତାର ଦୃଶ୍ୟ। ଯୁଦ୍ଧକାଳୀନ ଭିତ୍ତିରେ ଏହି ୯୦୦ ମିଟର ରାସ୍ତା କାମ ଚାଲୁଛି। ଡ୍ରେନ୍ କାମ ସହିତ ରାସ୍ତା ପାଇଁ ଲେଭଲିଂ କରି ଫ୍ଲାଏଆସ୍ ପକାଯାଉଛି। ଏପ୍ରିଲ ୩୦ ତାରିଖରେ ଏହାକୁ ଉଦ୍ଘାଟନ କରିବା ପାଇଁ ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ। ଗତକାଲି ପୂର୍ତ୍ତମନ୍ତ୍ରୀ ରାସ୍ତା କାମ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସ୍ତା ଉଦ୍ଘାଟନ କରିବେ। ତେବେ ଏପ୍ରିଲ ୧୫ ତାରିଖ ସୁଦ୍ଧା କାମ ସାରିବାକୁ ପୂର୍ବରୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏକାମ୍ରକାନନ ଛକରେ ଏକ ଗୋଲେଇ କରିବାକୁ ପରିକଳ୍ପନା କରାଯିବାରୁ କାମ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ୩୦ ତାରିଖ ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯାହା କାମ ଯେତିକି ବାଟ ଯାଇଛି, ବାସ୍ତବରେ ମୁଁ 15 ତାରିଖ ଭିତରେ ଟାର୍ଗେଟ୍ ଦେଇଥିଲି ସାରିବା ପାଇଁ ଏ କାମକୁ। କିଛି କିଛି ଅସୁବିଧା କାରଣରୁ ସେଠି ଆଉ ଗୋଟେ ଯୋଡ଼ିଏ କାମ ଯୋଡ଼ି ହେଲା ସେଥିରେ, ଯେ ଯେଉଁ ଜାଗାରେ ସେ ଆସିକି ଜୟଦେବ ବିହାର ଆଉ ଏକାମ୍ରକାନନ ରାସ୍ତାରେ ମିଶୁଛି, ସେ ଜାଗାଟିକୁ ଆକ୍ସିଡେଣ୍ଟ ଫ୍ରି କରିବା ପାଇଁ ସେଠି ଗୋଟେ ରୋଟରୀ ଯେଉଁ ଗୋଲେଇ ଯେଉଁ କହନ୍ତି, ରୋଟରୀ ଗୋଲେଇର ପରିକଳ୍ପନା ଯେହେତୁ ହେଇଛି, ତାକୁ ଆଖି ଆଗରେ ରଖିକି ଆଉ କିଛି କାମ ବାକି ରହିଛି। ସେ କାମକୁ ତାଙ୍କୁ ଆଜି ଲକ୍ଷ୍ୟ ଦିଆହେଇଛି ଯେ ଆଟ୍ ବେଷ୍ଟ 30 ତାରିଖ ଦିନ ଏକଥା କରାଯିବ।
ରାଜଧାନୀକୁ ଭିଡ଼ମୁକ୍ତ କରିବାକୁ ଡିକଞ୍ଜେକ୍ସନ ପ୍ଲାନ୍ରେ ୩୭ଟି ପାରାଲାଲ ରାସ୍ତା ନିର୍ମାଣ କରିବାକୁ ଯୋଜନା ରହିଛି। ତାହାରି ଭିତରେ ସାଲିଆସାହି ହେଉଛି ପ୍ରମୁଖ ଏବଂ ପ୍ରଥମ ରାସ୍ତା। କଟକରୁ ଭୁବନେଶ୍ୱର ଯିବାଆସିବା କରିବାକୁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଏଥିସହିତ ଦୁର୍ଘଟଣା ମଧ୍ୟ କମିବ। ତେବେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସାଲିଆସାହି ସମାନ୍ତରାଳ ରାସ୍ତା ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଠି ସୁବିଧା ତ ଏତେ ସୁବିଧା ହେବ ଯେ ଲୋକମାନଙ୍କର ଗହଳି କମ୍ ସେ କମ୍ 90% କମିଯିବ। ଯେଉଁଠି ରାସ୍ତା ବନ୍ଦ ହେଇଥିଲା ସେଇଠୁ ରାସ୍ତା ଖୋଲିଲା। ଏଇଠି 500 ନା 600 ଘର ପାଞ୍ଚ ଭଙ୍ଗା ହେଲା, ରାସ୍ତା ଖୋଲା। ସମସ୍ତେ ବି କେତେ ଲୋକ ନିଜର ଘର ଭାଙ୍ଗିଗଲା, ସେମାନେ ତ ଘର ମିଳିଗଲା। କେତେ ଲୋକମାନଙ୍କର କ'ଣ କେମିତି କ'ଣ ତାଙ୍କର ଡକୁମେଣ୍ଟ ଠିକ୍ ଅଛି କି ନ ଅଛି, ସେଇ ହିସାବରେ ତାଙ୍କୁ ମିଳିଛି ନ ମିଳିଛି ସେଇଟା ତ କହିହେବନି। ହେଲେ ସମସ୍ତେ ଶାନ୍ତି। ଏ ରାସ୍ତା ଖୋଲିବା ଦ୍ୱାରା ସମସ୍ତଙ୍କୁ ଉପକୃତ।
ବହୁତ ଲୋକ ଉପକୃତ ହେବେ, ଯେହେତୁ ସେପଟ ରୋଡ଼ଟା ଜାମ୍ ରହୁଛି ଏବଂ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏଇଟା ହେଲେ ବହୁତ ଉପକୃତ ହେବେ।
କେତେ ଚଉଡ଼ା ରାସ୍ତା ଏଇଟା ହଉଛି ଦେଖୁଛନ୍ତି?
ଏଇଟା ତ 200 ଫୁଟ ପରେ ହେଉଛି ଆଜ୍ଞା, ତେଣୁ ଏଇଟା ଭଲ ହେବ।
ବହୁତ ସୁବିଧା ହେବ, ବହୁତ ସୁବିଧା ହେବ, 100% ସୁବିଧା ହେବ।
କୋଉଠି ଅସୁବିଧା ରହୁଥିଲା ଆଗରୁ ଆପଣମାନେ ଯିବା?
ଆଉ ଯିବ ସେଇ ବସ୍ତି ନ କି ଏଇ ବସ୍ତି ପୁରା ଜାମ୍ ହେଇଯାଉଥିଲା, ବହୁତ ଅସୁବିଧା। ନା, ରାସ୍ତା ନଥିଲା। ମାନେ ରାସ୍ତା ଥିଲା କେତେ 20 ଫୁଟ ରାସ୍ତା, 15 ଫୁଟ ରାସ୍ତା, ଆଉ କ'ଣ 20 ଫୁଟ 20।
କଣ ଦେଖୁଛନ୍ତି?
ଏବେ ତ ହେଇ ହାଇୱେ ରୋଡ ହେଇଯିବ ଆଉ କ'ଣ।
ଭୁବନେଶ୍ୱର ଟ୍ରାଫିକକୁ ଡିକଞ୍ଜେସନ କରିବା ପାଇଁ ସରକାରଙ୍କ ପକ୍ଷରୁ 37ଟି ନୂଆ ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ତା ଭିତରୁ ପ୍ରଥମ ରାସ୍ତା ହେଉଛି ଏହି ସାଲିଆସାହି ରାସ୍ତା, ଯାହାକୁ ଆସନ୍ତା 30 ତାରିଖ ସୁଦ୍ଧା ଉଦ୍ଘାଟନ କରିବା ପାଇଁ ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ରାସ୍ତା 30 ତାରିଖ ସୁଦ୍ଧା ସରୁଛି ଏବଂ ଉଦ୍ଘାଟନ ହେଉଛି, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।